ହାଇ ଫ୍ରେଣ୍ଡ, କେମିତି ଅଛନ୍ତି? ଆଜି ମୁଁ ମା ବିରଜାଙ୍କ କ୍ଷେତ୍ର ଯାଜପୁର ଚଣ୍ଡିଖୋଲ ଚାରିବାଟରୁ ବିଦାୟ ନେଇକରି ସୁଦୂର କଳାହାଣ୍ଡି ଡିଷ୍ଟ୍ରିକ୍ଟ ଭବାନୀପାଟଣା ମା ମାଣିକେଶ୍ୱରୀଙ୍କ ଏରିଆକୁ ଯାଉଛି। ଗଲାବେଳେ ମନ ବି ଭାରି ଦୁଃଖ ଲାଗୁଛି, ଆସିବାକୁ ଇଚ୍ଛା ନଥିଲା, କିନ୍ତୁ ଯେହେତୁ ମୋର ସେଠି କାମ ଅଛି, ମୋତେ ଯିବାକୁ ପଡ଼ିବ ବୋଲି ବାଧ୍ୟ ହେଇକିରି ଆସିଲି। କିନ୍ତୁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କ୍ଷମା ମାଗି ଦେଉଛି। ସେଦିନ ମୁଁ କହିଥିଲି ଯେ ମୁଁ ଗାଁରେ ପହଞ୍ଚିକି ଆପଣମାନଙ୍କ ସହିତ ସେୟାର କରିବି ମୁଁ ମୋ ସାଙ୍ଗମାନଙ୍କ ସହିତ କେମିତି ଖଟି କରୁଛି ବୋଲି। କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ଗାଁରେ ପହଞ୍ଚିଲା ବେଳକୁ ମୋର କୌଣସି ସାଙ୍ଗ ବି ନଥିଲେ। ସେମାନଙ୍କ ସହିତ ଭେଟ କରିପାରିଲିନି କି ତାଙ୍କ ସାଙ୍ଗରେ ପଦେ କଥା ବି ହେଇପାରିଲିନି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର ବି କରିପାରିଲିନି। ସେ ଯାହା ବି ହଉ, ଘରୁ ଆସିଲା ବେଳକୁ ମାଆଟେ ମୋର କାନ୍ଦୁଥିଲା, ବାପା ବି ମନ ଦୁଃଖ କରୁଥିଲେ। ସେଥିପାଇଁ ଇଚ୍ଛା ନଥିଲେ ବି ବାଧ୍ୟ ହେଇକି ଫେରିକି ଯାଉଛୁ। ଛାଡ଼ନ୍ତୁ, କଥାରେ ଅଛି, ମଣିଷ ଯେତେ ଖୁସିରେ ରହିଲେ, ଯେତେ ଭଲରେ ରହିଲେ ବି ନିଜ ଜନ୍ମସ୍ଥାନକୁ ଭୁଲି ପାରେନି। ସେଥିପାଇଁ ମନ ଭାରି ଦୁଃଖ। ଏବେ ଆମେ କଟକରେ ଆସି ପହଞ୍ଚିଲୁ। ଏଇଟା ହେଉଛି କଟକର ପାଲା ମଣ୍ଡପ, ଦେଖନ୍ତୁ। ଆଉ କିଛି ସମୟ ପରେ ଆମ ଗାଡ଼ି ଆସିବ, ଆମେ ବସ୍ରେ ବସିବୁ, ପୁଣି ନିଜ ନିତ୍ୟକର୍ମକୁ ଫେରିଯିବୁ। ସାଙ୍ଗମାନେ, ରଖୁଛି, ମୋତେ ବସ୍କୁ କରିବାର ଅଛି। ବସ୍ରେ ବସିଲେ ମୁଁ ପୁଣି ଆପଣମାନଙ୍କ ସହିତ କଥା ହେବି।